Welcome to ଓଡ଼ିଆ ଫିଟନେସ। Friends, ବହୁତ ସାଙ୍ଗମାନେ ବା ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ କହିଛନ୍ତି କି କିପରି କୁଣ୍ଡିଆ ସମସ୍ୟାରୁ ରକ୍ଷା ପାଇପାରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର କୁଣ୍ଡିଆ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁବେଳେ ଫିଟ୍ ରହିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ କୁଣ୍ଡିଆ ସମସ୍ୟାର ଉପଚାର ନେଇ ଆସିଛୁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି ଜିନିଷ, ଯେମିତିକି ରସୁଣ, କର୍ପୂର, ଯେଉଁଟାକି ଆମେ ଠାକୁର ଘରେ ବ୍ୟବହାର କରିଥାଉ ଠାକୁର ପୂଜାରେ, ତାପରେ ନଡ଼ିଆ ତେଲ। ଏଇ ତିନୋଟି ଜିନିଷର ହିଁ ଆମର ଏଠାରେ ଦରକାର ରହିଛି। ଫ୍ରେଣ୍ଡସ୍, କୁଣ୍ଡିଆ ସମସ୍ୟା କାହିଁକି ଦେଖାଯାଇଥାଏ? ମୁଖ୍ୟତଃ ଯେଉଁ ଜାଗାଟା ଜାକି ହେଇକି ରହିଥାଏ, ସେଇ ଜାଗାରେ କୁଣ୍ଡିଆ ସମସ୍ୟା ଦେଖାଯାଇଥାଏ। ଯେମିତିକି ଆମର କାଖ ହେଉ, ବେକ ହେଉ, ଏହିପରି ଜାଗାରେ ସବୁ, ଜଙ୍ଘ ହେଉ, ଏହିସବୁ ଜାଗାରେ ଆମର ଝାଳ ରହିଥାଏ। ଝାଳ ଜମା ହେଇକି କ'ଣ ହେଇଥାଏ ନା, ସେଇ ଜାଗାରେ ବ୍ୟାକ୍ଟେରିଆ ସୃଷ୍ଟି ହେଇଥାନ୍ତି ଏବଂ ବ୍ୟାକ୍ଟେରିଆ କାରଣରୁ ଆମର କୁଣ୍ଡିଆ ସମସ୍ୟା ଦେଖାଦେଇଥାଏ। ଏହା ସହିତ ଆପଣଙ୍କର ଯଦି ପାଣି, ଯେଉଁ ଜିନିଷ ଜାଗାରେ ପାଣି ବେଶୀ ଲାଗେ, ଝାଳ ବହୁତ ଗରମରୁ ଝାଳ ବାହାରେ, ସେହି ଜାଗାରେ ହିଁ ଆପଣଙ୍କର କୁଣ୍ଡିଆ ସମସ୍ୟା ଦେଖାଦେଇଥାଏ। ତେବେ ତା ପାଇଁ ଆପଣ କିପରି ଘରୋଇ ଉପଚାର କରିବେ? ଫାର୍ଷ୍ଟ ଆପଣ କ'ଣ କରନ୍ତୁ ନା, କିଛି ରସୁଣର ଗୋଟେ ରସୁଣ ବୁଦା ନିଅନ୍ତୁ ଏବଂ ତାର କୋଲା ଯେଉଁ କୁହନ୍ତି ଆମର ରସୁଣର କୁଆଁ ବାହାର କରନ୍ତୁ। ପାଖାପାଖି ଆପଣ ଚାରୋଟି ରସୁଣର ଏହିପରି ଭାବରେ ପାଖୁଡ଼ା ବାହାର କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ନେଇଛି ରସୁଣର ଚାରୋଟି ପାଖୁଡ଼ା। ଏହାର ଆପଣ ଚୋପା ଛଡ଼େଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ରସୁଣର ଚୋପା ଛଡ଼େଇ ନେଇଛି। ଏଠାରେ ଆମେ ଏହି ରସୁଣର ରସ ବା ରସ ପ୍ରସ୍ତୁତ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ରସୁଣକୁ ଭଲସେ ଛେଚି ନେଇଛି। ତେବେ ଏହି ବାଉଲରେ ମୁଁ ଏ ରସୁଣକୁ ନେଉଛି। ତାପରେ ଦେଖନ୍ତୁ, ଏଠାରେ ମୁଁ ନେଇଛି କିଛି କର୍ପୂର, ଯେଉଁଟାକି ଠାକୁର ଘରେ ଆମର ଆଳତି ସମୟରେ ବ୍ୟବହାର ହୁଏ। ଏହି କର୍ପୂରର ଗୁଣ୍ଡ ଏଠାରେ ଆମକୁ ଦରକାର। ଏହିପରି ଭାବରେ ଆପଣ ଗୋଟେ ଛେଚା ସାହାଯ୍ୟରେ କର୍ପୂରର ଗୁଣ୍ଡକୁ ପ୍ରସ୍ତୁତ କରନ୍ତୁ ଏବଂ ଏଥିରେ ଆପଣ ଦୁଇଟି କର୍ପୂର ପକାନ୍ତୁ। ଦୁଇଟି କର୍ପୂର ଦେଖନ୍ତୁ, ଏଠାରେ ଭଲସେ ଗୁଣ୍ଡ କରି ମୁଁ ପକାଇ ନେଇଛି। ତାପରେ ଏଥିରେ ଆପଣ ଗୋଟେ ଚାମଚ ନଡ଼ିଆ ତେଲ ଦିଅନ୍ତୁ। ତାପରେ ଏହାକୁ ଭଲସେ ଆମେ ମିକ୍ସ କରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଚାମଚ ନଡ଼ିଆର ତେଲ ନେଇଛି। ତେବେ ଫ୍ରେଣ୍ଡସ୍, ନଡ଼ିଆ ତେଲ ଟିକେ କମିଯାଇଛି, ତେଣୁକରି ମୁଁ ଆଉ ଗୋଟେ ଚାମଚ ନେଉଛି। 2 ଚାମଚ ହିଁ ଆପଣ ନିଅନ୍ତୁ। ଦେଖନ୍ତୁ, 2 ଚାମଚ ନଡ଼ିଆ ତେଲରେ ଦୁଇଟି କର୍ପୂର ଏବଂ ଚାରୋଟି ପାଖୁଡ଼ା ରସୁଣ। ତେବେ ଏହାକୁ ବର୍ତ୍ତମାନ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଏହାର ମିକ୍ସ କରିକି କ'ଣ କରନ୍ତୁ ନା, ଏହାକୁ ପାଖାପାଖି ଅଧଘଣ୍ଟା ଏହିପରି ଭାବରେ ଗୋଟେ ବାଉଲରେ ବା ଗୋଟେ ଗିନାରେ ରଖିକି ଏହାକୁ ଆପଣ କୌଣସି ଗୋଟେ ଜାଗାରେ ଘୋଡ଼େଇ ନିଅନ୍ତୁ। ତାପରେ ଅଧଘଣ୍ଟା ପରେ ଆପଣ ଏହାକୁ କ'ଣ କରନ୍ତୁ ନା, ଆପଣଙ୍କର ଯେଉଁ ବି ଜାଗାରେ କୁଣ୍ଡିଆ ହେଇଛି, ସେହି କୁଣ୍ଡିଆ ହେଉଛି ବା କୁଣ୍ଡେଇ ହେଉଛି ଆପଣଙ୍କର ଯେଉଁ ବି ପାର୍ଟରେ ବଡ଼ିର, ସେଇ ପାର୍ଟରେ ଆପଣ କ'ଣ କରନ୍ତୁ ନା, ଏହି ତେଲକୁ ଏହିପରି ଭାବରେ ଆପଣ ଛାଣି ନିଅନ୍ତୁ, ରସୁଣକୁ ସାଇଡ଼୍ କରିନିଅନ୍ତୁ। ତାପରେ ଏଇ ଯେଉଁ ତେଲଟା ହେଉଛି, ଦେଖନ୍ତୁ ଏଇ ତେଲ। ତେବେ ଏହାକୁ କ'ଣ କରନ୍ତୁ ନା, ଆପଣ ସେଇ ପାର୍ଟରେ ଲଗାନ୍ତୁ। ଲଗେଇ ସାରିବେ, ତାପରେ ଆପଣ କ'ଣ କରନ୍ତୁ ନା, ରାତିରେ ଶୋଇଲା ବେଳେ ଏହାକୁ ଲଗାନ୍ତୁ। ତାପରେ ସକାଳୁ ଆପଣ ସେଇ ପାର୍ଟକୁ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କର କୁଣ୍ଡିଆ ସମସ୍ୟା ଥରେକରେ ଆପଣଙ୍କର ଭଲ ହେଇଯିବ। ତେବେ ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କର ବେଶୀ ହେଇଯାଇଛି ବା ବେଶୀ ମାଡ଼ି ଯାଇଛି, ଆମେ ଯାହାକୁ ଓଡ଼ିଆରେ କୁହେ କି ଆମର କୁଣ୍ଡିଆ ବହୁତ ମାଡ଼ି ଯାଇଛି, ତେଣୁ ଆପଣ କ'ଣ କରନ୍ତୁ ନା, ଗୋଟେ ୱିକ୍ ୟାକୁ ଟ୍ରାଏ କରନ୍ତୁ। ଗୋଟେ ୱିକ୍ ଟ୍ରାଏ କରିବା ପରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଏଇଟା ଲଗେଇଲା ପରେ ଆପଣଙ୍କର ଟିକେ ପୋଡ଼ିବା ଷ୍ଟାର୍ଟ ହେବ, କାରଣ ଏଇ ଯେଉଁ ରସୁଣ କର୍ପୂର ଆମେ ନେଇଛେ, ସେଇଟା ଟିକେ ଲଗାଇବା ଦ୍ୱାରା ଆପଣଙ୍କ ବଡ଼ିରେ ଟିକେ ଯେଉଁ ପାର୍ଟରେ ଆପଣ ଲଗେଇବେ ଟିକେ ପୋଡ଼ିବ, ଟିକେ ଜଷ୍ଟ ଟିକେ ପୋଡ଼ିବ। ସେଇଟା ଯଦି ଆପଣଙ୍କର ପୋଡ଼ୁଛି, ଜାଣନ୍ତୁ ଯେ ଆପଣଙ୍କର ଭଲ ବେନିଫିଟ୍ ହେଉଛି। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ରେଜଲ୍ଟ ନିହାତି ମିଳିବ। ଗୋଟେ ଥରକରେ ହିଁ ଆପଣଙ୍କର ପାଖାପାଖି 50% କହିବାକୁ ଗଲେ 50% କୁଣ୍ଡିଆ କମିଯିବ। ତାପରେ ଆପଣ ନେକ୍ସଟ ଲଗାନ୍ତୁ, ଗୋଟେ ୱିକ୍ ଟ୍ରାଏ କରନ୍ତୁ, ତାପରେ ଆପଣଙ୍କର ଜମା ବି କୁଣ୍ଡିଆ ସମସ୍ୟା ରହିବ ନାହିଁ। ଆଉ ଗୋଟେ କୁଣ୍ଡିଆ ସମସ୍ୟା ହେଲେ ଲୋକମାନଙ୍କୁ ଏମ୍ବାରାସମେଣ୍ଟ ହୁଏ ବହୁତ ଲୋକମାନଙ୍କ ସାମ୍ନାରେ। ତେବେ ଏହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ କେବଳ ଏହି ଗୋଟିଏ ଜିନିଷ। ନିଶ୍ଚିନ୍ତ ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ।
ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି, କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହାକୁ ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହେଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.